ସକାଳ ହେଲେ ପାଣି ପାଇଁ ଗଣ୍ଡଗୋଳ। ଏଭଳି ପରିସ୍ଥିତିର ସାମ୍ନା କରିଆସୁଛନ୍ତି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ବେଦା ପଞ୍ଚାୟତ କାପୁଗୁଡ଼ା ଗ୍ରାମ ଲୋକେ। ଏନେଇ ବାରମ୍ବାର ପଞ୍ଚାୟତ ଅଫିସରେ ଅଭିଯୋଗ କଲେ ମଧ୍ୟ ସରପଞ୍ଚ କିମ୍ବା ପିଇଓ ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦେଖନ୍ତୁ ଏହି ରିପୋର୍ଟ ଗ୍ରାଉଣ୍ଡ ଜିରୋରୁ। ଗ୍ରାମରେ ପ୍ରାୟ 60 ପରିବାର ବସବାସ କରନ୍ତି। ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକେ ଗୋଟିଏ ନଳକୂପକୁ ନିର୍ଭର କରନ୍ତି। ଗ୍ରାମରେ ତିନୋଟି ନଳକୂପ ଅଛି ସତ, କିନ୍ତୁ ତିନୋଟି ନଳକୂପ ମଧ୍ୟରୁ ଦୁଇଟି ନଳକୂପରୁ କାଦୁଆ ପାଣି ବାହାରୁଛି।
କେତେ ଦିନ ହେଲାଣି ଏମିତି?
হইলা 3-4 ବରଷ, ଆର୍ କେତେ ଦିନ ଆରି କଇ କଇ ତ ତାହଲାଇ।
କିଏ ବି ତିଆରି କରିଦେଉନାହାନ୍ତି?
ତ ନାଇଁ।
କାହାକୁ କାହାକୁ କହିଥିଲ?
ପିଓ କେ ସରପଞ୍ଚ ଆର୍ କାଇ।
କ'ଣ ପାଇଁ ଏଠି ଗଣ୍ଡଗୋଳ ହଉଛ ତମେ?
ପାଣି ପାଇଁ।
କେତେ ଦିନ ହେଲାଣି?
ବର୍ଷେ ହେଲାଣି।
କ'ଣ ଅସୁବିଧା ହେଇଛି ପାଣି?
ପାଣି ତ ବିଲକୁଲ ବାହାର ନାଇଁ, ଆରି ଅସୁବିଧା ହେଲା ପାଣି।
କାହାକୁ ଅଭିଯୋଗ କରିଥିଲ କି ନାହିଁ?
ନୋଡାଲ ମିଟିଂ କରିଥିଲୁ।
ସେମାନେ କ'ଣ କହିଲେ?
କରିଦେବୁ ବୋଲି ତ 10 ବର୍ଷ ହେଇଗଲାଣି, କରିଦେବ ନାଇଁ।
କରିଦେଉ ନାହିଁ?
ନାଇଁ।
କେମିତି ମାନେ ଏମିତି ସବୁଦିନ ଗଣ୍ଡଗୋଳ ହଉଛ ପାଣି ପାଇଁ?
ସବୁଦିନ।
ଖାଲି ପାଣି ପାଇଁ ଆଜ୍ଞା, ପାଣି ମିଳୁନାହିଁ ଆମକୁ।
କେତେ ଦିନ ହେଲାଣି ଏମିତି ସବୁ ହେଇଛି?
ବେଶୀ ଦିନ ହେଉଛି।
ଟ୍ୟୁବୱେଲ୍ ଖରାପ ଅଛି ବୋଲି କାହାକୁ କହିଥିଲେ?
ହଁ, କହିଥିଲୁ, ସରପଞ୍ଚକୁ କହିଥିଲୁ, ମୁଁ ପିଓକୁ କହୁଥିଲୁ, ମୁଁ ସେ କିଛି କରିନାହାନ୍ତି।
ସେମାନେ କ'ଣ କହିଲେ?
ଆଜ୍ଞା, କରିବୁ କରିବୁ ବୋଲିକିନା କିଛି କରିନାହାନ୍ତି ଆଜ୍ଞା।
ଏମିତି ସମସ୍ତେ ସବୁଦିନ ଗଣ୍ଡଗୋଳ ହଉଛନ୍ତି ପାଣି?
ହଁ, ସବୁଦିନ।
ତ କେମିତି ପାଣି ପିଉଛନ୍ତି?
କେମିତି ବେଲେ ଗୋଟେ ଜଣ ଆସିକିନା ଜଗିଥିଲେ, ଆର୍ ଗୋଟେ ଜଣ ଆସିକିନା ଜଗିଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ, ଏମିତି ଜଗିଛନ୍ତି। ସେମାନେ ଭଲସେ ରୋଷେଇ କରିକିନା ଖାଇକିନା କୁଆଡ଼େ ଯାଇ ପାରୁନାହାନ୍ତି ପାଣି ଅସୁବିଧା ପାଇଁ ଏକା।
ଯେ ସବୁବେଳେ ପାଣି ପାଇଁ ଅସୁବିଧା ଆଜ୍ଞା।
କେତେ ବର୍ଷ ହେଲାଣି?
ହେଇଗଲାଣି, 2-3 ବର୍ଷ ହେଇଗଲାଣି। ବହୁତ ଅସୁବିଧା ହେଉଛୁ ଆମର କାପୁଗୁଡ଼ା ଗ୍ରାମରେ। ଏମିତିକି ସନ୍ଧ୍ୟାରେ ସକାଳେ ବି ଗଣ୍ଡଗୋଳ ସୃଷ୍ଟି ହେଉଛି ଏଠି। ପାଣି ପାଇଁ ବହୁତ ଅସୁବିଧା ହେଇଯାଉଛୁ।
ଆଚ୍ଛା, ପାଣି ଅସୁବିଧା ହେଇଛି ବୋଲି ଆପଣ କାହାକୁ ଅଭିଯୋଗ କରିଥିଲେ?
ଆଜ୍ଞା, ଆମେ ପିଓକୁ କହିଥିଲୁ, ସରପଞ୍ଚକୁ ବି କହିଥିଲୁ।
ତ ସେମାନେ କ'ଣ କହିଲେ?
ସେମାନେ କହିଲେ କି କରିଦେବୁ କରିଦେବୁ ବୋଲିକିନା ବହୁତ ଦିନ ବିତିଗଲାଣି, ମାତ୍ର ଏବେ ଯାଇ କିଛି କରୁନାହାନ୍ତି।
ବର୍ତ୍ତମାନ ଗୋଟେ ହିଁ ବ୍ୟବହାର ଯୋଗ୍ୟ, ଯାହାକି ସମୁଦ୍ରକୁ ଶଙ୍ଖେ ପାଣି। ରାତି 2ଟାରୁ ଆରମ୍ଭ ହେବ ପାଣି ପାଇଁ ଲାଇନ। 2 ଘଣ୍ଟା ଜଗିଲେ ଗୋଟାଏ ଗରା ପାଣି ମିଳୁଛି। ଏହି ସମସ୍ୟା ଆଜକୁ 2 ବର୍ଷ ହେଲାଣି ଭୋଗି ଆସୁଛନ୍ତି ଗ୍ରାମବାସୀ। ଏମିତିକି ମହିଳାଙ୍କ ଗଣ୍ଡଗୋଳକୁ ନେଇ ଥାନା ପର୍ଯ୍ୟନ୍ତ କଥା ଯିବା ନଜରକୁ ରହିଛି। ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ, ତ ଆଗାମୀ ଦିନରେ ଏକ ବଡ଼ ଧରଣର ଗଣ୍ଡଗୋଳକୁ ଏଡ଼ାଇ ଦିଆଯାଇ ନପାରେ। ତୁରନ୍ତ ଏହାର ସମାଧାନ କରି ନୂଆ ଏକ ନଳକୂପ କିମ୍ବା ବର୍ତ୍ତମାନ ଯେଉଁ ନଳକୂପ ବ୍ୟବହାର ହେଉଛି, ତାକୁ ହିଁ ପୁନରୁଦ୍ଧାର କରିବା ପାଇଁ କହିଛନ୍ତି। ଲମତାପୁଟ କୋରାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।